ନିହାତି ଭାବରେ ଆପଣ ଦେଖିବେ ଖେଳାଳିମାନେ, ଦୁଇ ଦେଶର ଖେଳାଳିମାନେ ପହଞ୍ଚି ସାରିଛନ୍ତି ଏବଂ ନିଜ ନିଜର ଲଗେଜ ସହିତ ସେମାନେ ନିଜ ନିଜର ବସ୍କୁ ସେମାନେ ଯାଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଦୁଇ ଦେଶର ଖେଳାଳିମାନେ ବର୍ତ୍ତମାନ ପହଞ୍ଚିବା ପରେ, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସୁରକ୍ଷାରେ ଅଣାଯାଉଛି ଏବଂ ତାପରେ ସେମାନେ ନିଜ ନିଜ ଲଗେଜ ସହିତ ନିଜ ନିଜ ବସ୍କୁ ସେମାନେ ଯିବେ ଏବଂ ଏଠୁ କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ନିଆଯିବ, ହୋଟେଲ ଅଭିମୁଖେ ସେମାନେ ଯାତ୍ରା କରିବେ। ତେଣୁ ତାଙ୍କ ସହିତ ଅଫିସିଆଲ୍ସ ମଧ୍ୟ ଅଛନ୍ତି, ତାଙ୍କ ଖେଳାଳିମାନେ ମଧ୍ୟ ଅଛନ୍ତି, ଦୁଇ ଦେଶର ଖେଳାଳିମାନେ ମଧ୍ୟ ଅଛନ୍ତି। ତେଣୁ ପ୍ରଥମ ବସ୍ ଯେଉଁଠି ଲାଗିଛି, ଯେଉଁଟା ସାଉଥ ଆଫ୍ରିକା ଟିମ୍ର, ପ୍ରଥମେ ସାଉଥ ଆଫ୍ରିକା ଟିମ୍ ବାହାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡିଆ ଟିମ୍ ତା ପଛରେ ରଖିଛି, ସେ ଟିମ୍ ମଧ୍ୟ ବାହାରିବେ। ତେଣୁ ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ, ଯେଉଁଠି ଖେଳାଳିମାନେ, ଅଫିସିଆଲ୍ସ ମାନେ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ। ଦୁଇ ଦେଶର ଖେଳାଳି ଏବଂ ଇଣ୍ଡିଆ ଟିମ୍ ଏବଂ ସାଉଥ ଆଫ୍ରିକା ଟିମ୍ର ଖେଳାଳିମାନେ ପହଞ୍ଚିବା ସହିତ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି ଏୟାରପୋର୍ଟରେ ଏବଂ ଏତଦ୍ ବ୍ୟତୀତ ତାଙ୍କୁ ଦେଖିବା ପାଇଁ ଅନେକ ଖେଳପ୍ରେମୀମାନେ ମଧ୍ୟ ଅପେକ୍ଷା କରି ଚାହିଁ ରହିଛନ୍ତି କି ତାଙ୍କୁ ଟିକେ ଦେଖିବେ, ତାଙ୍କ ମନପସନ୍ଦର ଖେଳାଳିଙ୍କୁ ଦେଖିବେ, ଅତି ନିକଟରୁ ଦେଖିବେ। ତେଣୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଖେଳାଳି ଏବଂ ଅଫିସିଆଲ୍ସ ମାନେ ଆସି ପହଞ୍ଚି ସାରିଛନ୍ତି। ଏଠୁ ତାଙ୍କୁ କାରକେଡ୍ରେ ପୁରା କଡ଼ା ସୁରକ୍ଷା ଭିତରେ ଏୟାରପୋର୍ଟରୁ ବାହାରିବେ ଏବଂ ସେଠି ହୋଟେଲରେ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟର ବ୍ୟବସ୍ଥା କରାଯାଇଛି। କିଛି ସମୟ ପୂର୍ବରୁ ଡିସିପି ନିଜେ ହିଁ କହୁଥିଲେ କି ଦୁଇ ଦେଶର ଖେଳାଳି ଏବଂ ଅଫିସିଆଲ୍ସ ମାନେ ପହଞ୍ଚିବା ପରେ ସେମାନେ ନିଜ ନିଜ ଯେଉଁ ବସ୍ ତାଙ୍କୁ ଦିଆଯାଇଛି, ସେଥିରେ ସେମାନେ ତାଙ୍କ ଲଗେଜ ରଖିବେ ଏବଂ ସେ ବସ୍ରେ ସେମାନେ ହୋଟେଲ ଅଭିମୁଖ ଯାତ୍ରା କରିବେ। ତେଣୁ ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲରେ ଖେଳାଳିମାନେ, ସାଉଥ ଆଫ୍ରିକାର ଟିମ୍ର ଖେଳାଳିମାନେ କେମିତି ନିଜ ଲଗେଜ ସହିତ ରଖି, ନିଜ ଲଗେଜ ସହିତ ସେମାନେ ତାଙ୍କର ପାଇଁ ସ୍ୱତନ୍ତ୍ର ଯେଉଁ ବସ୍ ରଖିଛି ସେଥିରେ ଚଢ଼ୁଛନ୍ତି ଏବଂ ୱେଲ୍ ମାର୍କ ମଧ୍ୟ କରିଦିଆଯାଇଛି ଏଇଟା ଟିମ୍ ସାଉଥ ଆଫ୍ରିକାର। ସେଇଭଳି ତାର ପଛରେ ଯେଉଁ ବସ୍ଟି ରଖିଛି ସେଟା ହେଉଛି ଇଣ୍ଡିଆ ଟିମ୍ର। ତ ଇଣ୍ଡିଆ ଟିମ୍ର ପ୍ଲେୟାର୍ସ ଏବଂ ତାଙ୍କର ଲଗେଜ ସହ ସେମାନେ ମଧ୍ୟ ତାଙ୍କ ଟିମ୍ରେ ଅଛନ୍ତି ଏବଂ ଏଇଠୁ ଯେଉଁ କାରକେଡ୍ ବାହାରିବ, ଏ କାରକେଡ୍କୁ ପୁରା କର୍ଡନ କରିକି ନିଆଯିବ, ଯେମିତି କେହି ବି କାରକେଡ୍ ମଝିରେ ପଶି ନ ଯାଆନ୍ତି ବା କିଛି ଅସୁବିଧା ନ ହୁଏ। ଏବଂ ତା ସହିତ କିଛି ଯଦି ଅଘଟଣ ଘଟିବ, ସେଥିପାଇଁ ତାକୁ ମୁକାବିଲା କରିବା ପାଇଁ ଏସ୍ଓଜିର ଟାକ୍ଟିକାଲ ୟୁନିଟ୍, ଯେଉଁଟା ଆଣ୍ଟି ସାବୋଟେଜ୍ ୟୁନିଟ୍ ବୋଲି କୁହାଯାଉଛି, ସେ ଟିମ୍କୁ ନିୟୋଜିତ କରାଯାଇଛି କିଛି ଅପ୍ରୀତିକର ଅଘଟଣ ଯଦି ଘଟେ। ତେଣୁ କଡ଼ା ସୁରକ୍ଷାରେ କାରକେଡ୍ ଯିବ ଏବଂ ଯେଉଁ ରୁଟ୍ ଦେଇଯିବ ଆପଣ ପଚାରୁଥିଲେ, ଏଇଠୁ ଏୟାରପୋର୍ଟରୁ ବାହାରିବା ପରେ ସିଧାସଳଖ ସେମାନେ ଏଜି ଛକ ଉପରେ ରୁଟ୍ରେ ପହଞ୍ଚିବେ।